ପୁତ୍ର ଅକ୍ଷୟ କୁମାର, ପୁତ୍ର ଶୋକେ ଶୋକାତୁର, ପିତା ତୋର ଦଶଗ୍ରୀବ ପୁତ୍ର। ମହାମନ୍ତ୍ରୀ।
ମହାରାଜ।
ଶବ ବାହକର କର ଆୟୋଜନ।
ହଁ ମହାରାଜ, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ମହାରାଜ। ମହାରାଜ।
ନେଇଯାଅ, ମନ୍ଦୋଦରୀ ଆସିବା ଆଗରୁ ନେଇଯାଅ ସମ୍ମୁଖରୁ ମୋର।
ହଁ ମହାରାଜ, ତାହାର ନିଶ୍ଚୟ ସତ୍କାର କରିବା ମହାରାଜ। ଚାରାଗଣ, ନିଶ୍ଚୟ ନେଇଯାଅ ଆଉ ତାର ସସମ୍ମାନ ଶବଦାହ କର ନିଶ୍ଚୟ।
ହଁ ମହାରାଜ, ଆଗରୁ ତମେ କହିଦେବ ଦିନେ ଆମର ହୁରୁଦ ପୁଡ଼ି ଯାଉଛି।
ମହାମନ୍ତ୍ରୀ, ଆଜି ବୁଦ୍ଧି ଶୂନ୍ୟ ହେଇଗଲା ଦଶାନନ।
ମହାରାଜ।
ହେଲେ ଏକ ବଳ ଅଛି, ପୁତ୍ର ଇନ୍ଦ୍ରଜିତ ମୋର।
ମହାରାଜ।
ତାକୁ ମୋ ଆଜ୍ଞା କହି ଦେଇ ଆସ ଏହି ରାଜସଭାକୁ।
ନିଶ୍ଚୟ ମହାରାଜ।
ଯାଅ ମନ୍ତ୍ରୀ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ପଠାଅ ଦୂତକୁ।
ଚାରାଗଣ, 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 ତ୍ରିପୁର ବିଜୟୀ ଦଶାନନ ମହାରାଜାଙ୍କର ଆଦେଶ, ଶୀଘ୍ର ନେଇ ଆସ ଯୁବରାଜ ଇନ୍ଦ୍ରଜିତ ଯୁବରାଜଙ୍କୁ ମହାରାଜାଙ୍କ ସସମ୍ମାନେ ନିର୍ଦ୍ଦେଶ କ୍ରମେ ଆଦେଶ କର, ନିଶ୍ଚୟ ରାଜ ପ୍ରାସାଦରେ ଉପସ୍ଥିତ ରହିବେ।
ଆନୁଛୁ ମହାମନ୍ତ୍ରୀ।
ଯାଅ, ଶୀଘ୍ର ଯାଅ।
ତମାକେ ଶିରଧାର୍ଯ୍ୟ ମହାରାଜ, ଯାଉଛୁ।
ଏ କଣ, ଏ କଣ? ଆଜି ମୋର ଲଙ୍କା କଟକ ବିଷଣ୍ଣ ଲାଗୁଅଛି। ଆସୁ ଆସୁ ଦେଖୁଅଛି ଅଶୁଭ ମାନ ନା କିଛି ଅମଙ୍ଗଳ ଘଟିଛି ନିଶ୍ଚୟ। ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେ ପିତା ମୋର, ଆଶୀର୍ବାଦ ଦେଲ ନାହିଁ ତୁମ୍ଭର ପ୍ରିୟ ପୁତ୍ର ଠାରେ।
କଣ ହୋଇଛି? ପିତା, ପିତା ମୋର, ପିତାଶ୍ରୀ, ପିତାଶ୍ରୀ, ଆପଣ ମୋ ସମ୍ମୁଖରେ କହନ୍ତୁ ପିତାଶ୍ରୀ, କଣ ହୋଇଛି?
ପୁତ୍ରରେ ଇନ୍ଦ୍ରଜିତ, ଜାଣୁ ଜାଣୁ ସର୍ବହରା ହୋଇଗଲି ପୁତ୍ର। ଆଶା ବୃକ୍ଷ ଶେଷେ ମୋର ହେଲା ଉତ୍ପାଟନ। ପୁତ୍ରରେ ପୁତ୍ର, କି ଲେଖିଥିଲା ବିଧି ଭୋଗ କଲି, ଐଶ୍ୱର୍ଯ୍ୟ ହରାଇଲି ପୁତ୍ର।
ପିତାଶ୍ରୀ,
ଜାଣିଛୁ ପୁତ୍ର ଇନ୍ଦ୍ରଜିତ?
କୁହନ୍ତୁ ପିତାଶ୍ରୀ।
ପୁତ୍ର ଅକ୍ଷୟ କୁମାର, ପୁତ୍ର ଜମ୍ବୁମାଲି ସମାନ ଶୋକାତୁରେ ଆଜି ତୋର ପିତା ଦଶଗ୍ରୀବ। ପୁତ୍ରରେ,
ପିତାଶ୍ରୀ,
ଏକ ହୀର ବୋଲା ବଞ୍ଚି ଅଛୁ ତୁହି, ହେଲେ ଯାଅ ପୁତ୍ର, ଏ ବୀରର କର୍ତ୍ତବ୍ୟ ନୁହେଁ ପୁତ୍ର,
ହେ ପିତାଶ୍ରୀ,
ଆଖିରୁ ନ ଝରାଇ ଅଶ୍ରୁ, ମଧୁବନ ଯାଇ ନେଇ ଆସ ଛାତ୍ରବାରା।
ନା, ଆସୁ ଆସୁ ଶୁଣିବାକୁ ପାଉଛି ଭାଇ ମୋର ହୋଇଛନ୍ତି ବଧ। ପିତାଶ୍ରୀ,
ପୁତ୍ର,
ଆପଣ ଧୈର୍ଯ୍ୟ ଧରନ୍ତୁ।
ପୁତ୍ର, କାହା ପୁତ୍ର ବିୟୋଗେ କଣ ପୁତ୍ର ହୋଇପାରେ ଦମ୍ଭ? ପୁତ୍ର, ପୁତ୍ରରେ, ନିଶ୍ଚୟ ମନେ ଭାବିଥିବ ପୁତ୍ର ଇନ୍ଦ୍ରଜିତ, ନିଶ୍ଚୟ କିଛି ଭାବୁଥିବ ମନେ। ତେଣୁ ଏ ରାଜସଭା ଛାଡ଼ି ଅନ୍ୟତ୍ର କରୁଛି ଗମନ। ହେଲେ ମହାମନ୍ତ୍ରୀ, ଆଉ ଥରେ ପଠାଅ ଦୂତକୁ, ନ ଭାଙ୍ଗି ନ ଝରାଇ ଅଶ୍ରୁ, ଆସୁ ବୀରକାନ୍ତେ ଏ ରାଜସଭାକୁ।
ମହାରାଜ, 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 ମହାରାଜ। ଚାରାଗଣ, ଶୀଘ୍ର ଯାଅ ଯୁବରାଜ ଇନ୍ଦ୍ରଜିତ ପାଖକୁ।
ଆଜ୍ଞା,
ସେ ତା ମନରେ ଦୁଃଖ ପ୍ରକଟ କରି ଚାଲି ଯାଇଛି। ତାକୁ ଶୀଘ୍ର ନେଇ ଆସ ମହାରାଜାଙ୍କ ସମ୍ମୁଖକୁ।
ସବୁ ଆଗେ ଶିରଧାର୍ଯ୍ୟ।
ଯାଅ ଶୀଘ୍ର।
ହେ ପିତାଶ୍ରୀ, ମୁଁ ଅଛି ଆପଣଙ୍କ ପୁତ୍ର ଇନ୍ଦ୍ରଜିତ। ଆପଣ ଧୈର୍ଯ୍ୟ ଧରନ୍ତୁ। କାନ୍ଦ ନାହିଁ, କାନ୍ଦ ନାହିଁ ଆଉ ହେ ପିଆର ମୋର। ଅଟେ ମୁଁ ଜ୍ୟେଷ୍ଠ କୁମାର, ଦେବୀ ମୁଁ ତୁମ୍ଭ ପୟର। ଅଟେ ମୁଁ
ବାନ୍ଧି ଆଣି ବିବାନର।
ଜୟ ଯୁବରାଜ ମେଘନାଥଙ୍କର ଜୟ। ଜୟ ଯୁବରାଜ ମେଘନାଥଙ୍କର।
କେତେ ଏତେ ବୀର ଯେ ପ୍ରତିଜ୍ଞା କରୁଥିଲେ, ସାରଣୀ ଲକ୍ଷ୍ମଣ କପି ହସ୍ତେ ପ୍ରାଣ ଦେଲେ।
ଜୟ ଯୁବରାଜ ମେଘନାଥଙ୍କର ଜୟ।
ପିତାଶ୍ରୀ,
ହଁ ପୁତ୍ର ଇନ୍ଦ୍ରଜିତ,
ଆଜ୍ଞା ଦିଅନ୍ତୁ।
ଇନ୍ଦ୍ର ଜୟ କଲୁ ବୋଲି ନାମ ତୋର ଦେଲି ଇନ୍ଦ୍ରଜିତ। ନାମ କେହ ବଢ଼ାଇ ଜନ୍ମ କଲି ତତେ, ମୃତ୍ୟୁର ଭୟ ନାହିଁ ତୋର। ଯା ପୁତ୍ର, ଅକ୍ଷୟ ଜନ୍ମମାଳିର ନିଅ ପ୍ରତିଶୋଧ।
ନିଶ୍ଚୟ ପିତାଶ୍ରୀ, ମତେ ଆଜ୍ଞା କରନ୍ତୁ।
ଯା ପୁତ୍ର, ବିଜୟୀ ଭବ।
ସେ ବୀର
ଜୟ ଜୟ ଶ୍ରୀ
ମଧୁବନ ନିକଟକୁ ହେଲା ସେ ବାହାର, ସେ ବାହାର। ସୈନ୍ୟମୁଖ କର୍ବରେ କମ୍ପଇ ବସୁମତୀ, ବସୁମତୀ। ତୃଣଖମ୍ବ ଉପରେ ଯେ ବସିଛି ମାରୁତି, ସେ ମର୍କଟ। ଏ ଦୂତ, ସୈନ୍ୟ ଲଗାଇଣ ଇନ୍ଦ୍ରଜିତ ଖୋଜାଇଲା, ଖୋଜାଇଲା। ଜାଣେ ଦେଖ।
ଜୟ ଶ୍ରୀରାମ। ଦୁରୁଡାକ ଦେଲା ଇନ୍ଦ୍ରଜିତ ଆଜ ମଲୁ। ଜୟ ଜୟ ଶ୍ରୀରାମ। ଦୁରୁଡାକ ଦେଲା ଇନ୍ଦ୍ରଜିତ ଆଜ ମଲୁ, ମୋହର ଗରେ ଆସି ରେ, ମୋହର ଗରେ ଆସି ଭେଟ ଯେ ହୋଇ।
ମେଘନାଥ ଯୁବରାଜ ଯାଉଛନ୍ତି ଏବେ ବନ୍ଦର
କାହିଁ ଶୁଣିଥିଲ ଏହା ପାପିଷ୍ଠ ସୁର, କାହିଁ ଶୁଣିଥିଲ ଏହା ପାପିଷ୍ଠ ସୁର। ଜୟ ଜୟ ଶ୍ରୀରାମ।
ଏ ମୂର୍ଖ,
କାହୁଁ ଶୁଣିଥିଲ ଏହା ପାପିଷ୍ଠ ସୁର, ବୁଲୁଥିବା ହନୁକୁ ଯେ, ବୁଲୁଥିବା ହନୁକୁ ଯେ ବେଢ଼ି କରି ମାର।
ଶୁଣି ଇନ୍ଦ୍ରଜିତ ଯେ ଘୋର କୋପ କଲା, କୋପ କଲା। ଅସୁର ଲଗାଇ ହନୁଙ୍କୁ ଯେ ସେ ଖୋଜିଲା, ସେ ହୁଜିଲା।
ଜୟ ଶ୍ରୀରାମ।
ଏ ମୂର୍ଖ, ଆରେ ରେ ବାନର ଭାଙ୍ଗିବି ତ ଟାଣ, ଏଡ଼େ ସାହସ ତୁ କଲୁ। ଆରେ ରେ ବାନର ଭାଙ୍ଗିବି ତ ଟାଣ, ଏଡ଼େ ସାହସ ତୁ କଲୁ।
ଜୟ ଶ୍ରୀରାମ।
ମୋର ବେନି ଭାଇଙ୍କୁ ବିନାଶୀ, ମୋର ବେନି ଭାଇଙ୍କୁ ବିନାଶୀ, ବଡ଼ ଦ୍ୱନ୍ଦ୍ୱ ଆରମ୍ଭିଲୁ ରେ। ଆରେ ରେ କୁଲାଙ୍ଗାରା, ତତେ ପଠାଇବି
ମୂର୍ଖ, ପାଚିଲା ଫଳ ଖାଉଥିଲେ, ଅସୁରମାନେ ଗୋଡ଼ାଇଲେ, ତାଙ୍କୁ ମୁଁ ମାଇଲି, ସେମାନେ ମାଇଲେ, ମୁଁ ତାଙ୍କୁ ମାଇଲି, ମରିଲେ ସେମାନେ।
ହଁ। ହଁ, ଆରେ ଆମେ ତତେ ମାରମୁ।
ପୁଣି ମୋ ଲଙ୍କା ଭୁବନେ ପଶି
ତୋର ଲଙ୍କା ଭୁବନେ ଜାଣୁନାହୁଁ ମୂର୍ଖ, ତୋର ଏଇ ଲଙ୍କା ଭୁବନରେ।
ହଁ।
ନା,
ମହାରାଜ।
ଏ ସାମାନ୍ୟ ବାନର ନୁହେଁ, ନିଶ୍ଚୟ ପାଖରେ ଦୈବିକ ଶକ୍ତି ଅଛି।
ହଁ ମହାରାଜ।
ଜୟ
ଆଉ ଇନ୍ଦ୍ରଜିତର ବେଣୀ ଭାଉରେ ମଧ୍ୟ ଶକ୍ତି ରହିଛି।
ହଁ ମହାରାଜ।
ଏ ମର୍କଟକୁ ନିଶ୍ଚୟ ଆଜି ତା ଜୀବନରୁ ବଦ୍ଧ କରି
ହଁ ମହାରାଜ।
ମୋ ପିତାଶ୍ରୀ ସମ୍ମୁଖେ ଏହାକୁ ବଦ୍ଧ କରିବି।
ହଁ। ହଁ।
ତତକ୍ଷଣେ ସୁମରିଲା ନାଗ ଫାଶ
ଜୟ ଶ୍ରୀରାମ,
ହଁ।
ଧନୁ ରେ ବସାଇ ବୋଲେ ରେ, ଧନୁ ରେ ବସାଇ ବୋଲେ ବାନ୍ଧରେ ବାନର।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଘୋର ଧ୍ୱନି କରିଣ ଯେ ସର ଚାଲିଗଲା, ହନୁମନ୍ତ ବୀରକୁ ଯେ ରେ, ହନୁମନ୍ତ ବୀରକୁ ବାନ୍ଧି ପକାଇଲା।
ଜୟ ଶ୍ରୀ।
ଏ ନିର୍ଲଜ, ଆଉ ତୋର ନିସ୍ତାର ନାହିଁ। ଚାଲ ମୋ ଲଙ୍କା ଭୁବନେ, ଦଶାନନ କରିବେ ତତେ ଜୀବନରୁ ମୁକ୍ତି। ଏହାକୁ ବିବିଧ ମାଡ଼ରେ କରରେ ବର୍ଷଣ। ଯୁଦ୍ଧ ଜୟ କରିନ୍ଦ୍ରଜିତ ବାହୁଡ଼ିଲା, ବୋଲେ ଶିବ ଲଙ୍କାପୁରେ ରେ, ବୋଲେ ଶିବ ଲଙ୍କାପୁରେ ପ୍ରବେଶ ହୋଇଲା। ଏ ଚାରଗଣ, ଏହାକୁ ଏ ନିର୍ଲଜ, ଆଉ ତୋର ନିସ୍ତାର ନାହିଁ। ପିତାଶ୍ରୀ,
ପୁତ୍ର ଇନ୍ଦ୍ରଜିତ,
ଆପଣଙ୍କ ସମ୍ମୁଖେ ସମର୍ପିଲି ଏ କପିକୁ।
ହଁ, ସବୁଦିନ ସିଓ ଖାଉଥିଲା, ଆଜ କେନ୍ତା ହେଲା? ଆଠୁ ଫୁଲି ଗଲା ପିଠ।
ଏ ବାନର ବଧ କର ପୁତ୍ର ଅକ୍ଷୟ କୁମାର, ପୁତ୍ର ବ୍ରହ୍ମମାଳି, ପୁତ୍ର ଇନ୍ଦ୍ରଜିତ।
ଆଜ୍ଞା କରନ୍ତୁ ପିତାଶ୍ରୀ, ଏଇ ବାନରକୁ ଆଜ୍ଞା କରନ୍ତୁ।
ଦିଅ ନର୍କର ଯନ୍ତ୍ରଣା
ମାର ଏହାକୁ,
ମୋହରି ସମ୍ମୁଖେ।
ଆଦେଶ କରୁন ହଜୁର, ମୁଇଁ ଖାଲି ଲେଙ୍ଗା ପିଟବି।
ପିଟ ଏହାକୁ।
ଆସେ କଦଲି ଯେ।
କଦଲି ନାଇଁ ବୋ, ସିଓ ସିଓ।
କଦଲି ବି ଯେ।
କୁଟ।
ମହାରାଜ। ହଁ ମହାରାଜ।
ରାବଣ ପଚାରେ ଚାହିଁ ହନୁର ମୁଖକୁ, ସେ ମୁଖକୁ। କେବଳ ଦେଶ ବାନର ହୋଇଲ ଏଥକୁ ଏଥକୁ। ମଧୁବନ ତୋଟା ମୋର କିମ୍ପାଇ ଭାଙ୍ଗିଲୁ, ସେ ଭାଙ୍ଗିଲୁ। ଅଶୀ ସହସ୍ର କିଙ୍କର ରଣକୁ ମାଇଲୁ, ସେ ମାଇଲୁ। ଜମ୍ବୁମାଲି ମାଲେ ତୁ ଅକ୍ଷୟ ନାଶ କଲୁ, ନାଶ କଲୁ। କିମ୍ବା ଏଡ଼େ ଉପଦ୍ରବ ଏଥି ବି ଆଇଲୁ, ବି ଆଇଲୁ। ମୋହର ପ୍ରତିଜ୍ଞା ବୀର ଦେଖୁ ଏତେ ସେ ଥର। ତିନି ପୂର୍ବୀ ମୋ ସ୍ୱୟଂ ଦଶ ଶିର, ଦଶ ଶିର। ପୁତ୍ର ମୋର ଭାଇ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ। ଆମର ଅଟଇ ମୋର ଭାଇ ବିଭୀଷଣ, ବିଭୀଷଣ। 18 ଘଣ୍ଟା କୁମାର 1300 ନାତି ଆଏ ନାତି। ଦେବଗଣ ଘଟିଥାନ୍ତି ହୋଇ ବଶବର୍ତ୍ତୀ, ବଶବର୍ତ୍ତୀ। ସୁବର୍ଣ୍ଣ ଲଙ୍କାରେ ଅଟଇ ରାବଣ, ସେ ରାବଣ। କିମ୍ବା ଏତେ ଉପଦ୍ରବ କଲୁ ହନୁମାନ, ହନୁମାନ। ଏହି କ୍ଷଣି ତତେ ମୁଖେ ଶିବି ଯମପୁର, ଯମପୁର। କେଉଁ ବାପ ଆସିବା ଯିବ ରଖିବ ତୋହର, ସେ ତୋହର। ପୁତ୍ର ଭୟ ମୁହି ପାଲି ଥିଲି ଯେ ବନ, ଯେ ବନ। ବୋଲେ ସଦାଶିବ କିମ୍ବା ତୁହି କଲୁ ଭଗ୍ନ, ସେହି ଭଗ୍ନ।
ରାବଣ ବଚନ ଶୁଣି କହେ ହନୁମାନ, ତୁ ଯାହା ପଚାରିଲୁ ହୋ ଶୁଣ ଦଶାନନ, ଆହେ ଶୁଣ ଦଶାନନ। ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ,
ପବନର ସୁତ ମୁଝେ ନାମ ହନୁମାନ ରାବଣ, ନାମ ହନୁମାନ। ଦୈବର ବଲେ ଏଠି ହୋଇଲି ବନ୍ଧନ ରାବଣ, ହୋଇଲି ବନ୍ଧନ। ରେ ମୂର୍ଖ ରାବଣ, ଜାଣୁନାହୁଁ ମତେ? ମୁଁ ହେଉଛି ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ। ମୋ ମାତା ହେଉଛନ୍ତି ଅଞ୍ଜନା, ମୋ ପିତା ହେଉଛନ୍ତି ପବନ।
ଆରେ ଦେବଗଣେ, ଛାଡ଼ ଦେବଗଣ କଥା, ଦେଖାଉଛୁ ଭୟ।
ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇନାହିଁ, ଦଶ ମୁଣ୍ଡ ଯାକ ତୋର ପକାନ୍ତି ଛିଣ୍ଡାଇ। ଦଶ ମୁଣ୍ଡ ଯାକ ତୋର ରେ, ଦଶ ମୁଣ୍ଡ ଯାକ ତୋର ପକାନ୍ତି ଛିଣ୍ଡାଇ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞା ହୋଇନାହିଁ, ତୋର ଏଇ ଦଶ ମୁଣ୍ଡ ଯାକ ପକାନ୍ତି ଛିଣ୍ଡାଇ।
ଆରେ ଛାଡ଼
ପିତାଶ୍ରୀ,
ପୁତ୍ର ଇନ୍ଦ୍ରଜିତ,
ଆଉ ଏହାର ବୃଥା ବାକ୍ୟରେ ମୋ କର୍ଣ୍ଣ ଅଣ୍ଟୁ ନାହିଁ।
ଆରେ ପୁତ୍ର,
ଆଜ୍ଞା ଦିଅନ୍ତୁ, ଏହା କ୍ଷଣି ଏହାକୁ ପଠାଇବି
ଏ ମୂର୍ଖ,
ସଞ୍ଜୀବନୀ ପୁର।
ନା ପୁତ୍ର, ପଚାର ତାକୁ, ପଚାର ମୂର୍ଖ ବାନରକୁ।
ପିତାଶ୍ରୀ, ଆଜି ଆମ ଲଙ୍କା କଟକ ପାଇଁ ଏକ ଆନନ୍ଦର ବିଷୟ।
ଆରେ ପୁତ୍ର,
ଏ ମର୍କଟର ମୃତ୍ୟୁ ନିମନ୍ତେ ଏକ ନୃତ୍ୟ ସଭା ଆୟୋଜନ କରାଯାଉ।
ନିଶ୍ଚୟ ନିଶ୍ଚୟ କର ଆୟୋଜନ।
ରାଜ ନର୍ତ୍ତକୀ, ଶୀଘ୍ର ଚାଲି ଆସ ସସମ୍ମାନେ ରାଜ ଦରବାରୀ। ଆସି ତୁମେ ନୃତ୍ୟ ପରିବେଷଣ କର ଶୀଘ୍ର। ଯୁବରାଜ ଇନ୍ଦ୍ରଜିତ ଯୁଦ୍ଧରେ ବିଜୟ କରିଛନ୍ତି, ତେଣୁ କରି ଶୀଘ୍ର ନେଇ ଆସ ନର୍ତ୍ତକୀ।
ଜୟ ଯୁବରାଜଙ୍କର ଜୟ।
ଜୟ ହେଉ। ରାଜ ନର୍ତ୍ତକୀ, ଶୀଘ୍ର ତୁମର ନୃତ୍ୟ ପରିବେଷଣ କର।
ପୁତ୍ର ଇନ୍ଦ୍ରଜିତ,
ଆଜ୍ଞା ପିତାଶ୍ରୀ।
କଣ କର ହେବ ଛାର ବାନର?
ପିତାଶ୍ରୀ, ଏହାକୁ ସାମାନ୍ୟ ମୃତ୍ୟୁ ଦିଅନ୍ତୁ ନାହିଁ। ସେ ଭୁଲି ଯାଉ ରାମ ନାମ, ଭୁଲି ଯାଉ ତାର ଇଷ୍ଟ ନାମ। ଅତି ନିର୍ଲଜ ଘୃଣାଯୁକ୍ତ ମୃତ୍ୟୁ ଏହାକୁ ପ୍ରଦାନ।
ନିଶ୍ଚୟ, କିନ୍ତୁ ଥରୁଟିଏ ପଚାର ମର୍କଟେ, କି ଶାନ୍ତିରେ ଶାନ୍ତି ହେବ ସେ?
ହେ ମର୍କଟ, ମୋ ପିତା ତ୍ରୈଲୋକ୍ୟ ଈଶ୍ୱର, ତାଙ୍କ ମନରେ ତୋ ପ୍ରତି ଦୟା ଆସିଛି। କହ, ତୁ କେମିତି ମୃତ୍ୟୁବରଣ କରିବୁ? ତୁ ନିଶ୍ଚୟରେ ତୋ ମନରୁ କହ, ତତେ ସେହି ପ୍ରକାରରେ ମୃତ୍ୟୁ ଦେବେ ମୋ ଲଙ୍କେଶ୍ୱର ପିତା।
ମନ୍ତ ବୋଲଇ ହେ ଶୁଣ ଦଶନ ଅବଧ୍ୟ ଏ ସଂସାର। ଦୂତ ବଧ କରିବାକୁ ବୋଲିଲା ତ ମନ, ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦ ମାନ।
ଅତି ଶୀଘ୍ର କହ ହେ ମର୍କଟ, ଓ ପିତା ସମ୍ମୁଖେ ତୋର ଇଚ୍ଛା ନିଶ୍ଚୟ ପୂରଣ ହେବ। ନିର୍ଲଜ୍ଜ।
ହେ ରାବଣ, ଯଦି ଏଇ ଦୂତକୁ ବଧ କରିବାକୁ ଚାହୁଁଛୁ ତାହେଲେ ମୋର ମୃତ୍ୟୁ କେମିତି ହେବ ତାହା ମୁଁ ବୁଝେଇ ଦେଉଛି। କାହିଁକି ମତେ ଯେତେ ମାଇଲେ ବି ମୁଁ ମରିବିନି।
ଆରେ
ଦୂତ ବଧ କରିବାକୁ ବୋଲିଲା ତ ମନ, ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦ ମାନ।
ପିତାଶ୍ରୀ,
ପୁତ୍ର,
ତା ଇଚ୍ଛା କହୁଛି ଆପଣଙ୍କ ସମ୍ମୁଖେ।
ବୁଝିଲୁ ରାବଣ, ମୁଁ କେମିତି ମରିବି ତାହା ମୁଁ ବୁଝେଇ ଦେଉଛି। ପୂର୍ବେ ଋଷିମାନଙ୍କର ମଢିଆ ଭାଙ୍ଗିଥିଲି ଯେତେବେଳେ ମୁଁ ଛୋଟ ଥିଲି। ସେଇ ସମୟରେ ଋଷିମାନେ ଯଜ୍ଞ କରୁଥିଲେ, ସେଇ ଯଜ୍ଞକୁ ଯେତେବେଳେ ଭାଙ୍ଗିଲି ସେଇ ଋଷିମାନଙ୍କର ମୋର ଅଭିଶାପ ହେଉଛି। ପୂର୍ବେ ଋଷିମାନଙ୍କର ଏ ଶାପ ପାଇଲି, ଯେତେ ମାଇଲେ ବି ମୁହିଁ ନ ମରିବି ମୁହିଁ। ପୂର୍ବେ ଋଷିମାନଙ୍କର ମଢିଆ ଭାଙ୍ଗିଲି,
ତେଣୁ କରି ଋଷିଠାରୁ ଏ ଶାପ ପାଇଲେ।
ଅନେକ ମାରି ନ ମରି ଲାଙ୍ଗୁଲେ ବସନ ଦେଇ ତୈଳ ଢଲାଏ। ଅଗ୍ନି ଜାଲି ଦିଅ ପୋଡ଼ି ଯାଉ ମୋ ଜୀବନ, ଏତେ କଷ୍ଟେ ଯିବାର ନାହିଁ ପ୍ରୟୋଜନ।
ପିତାଶ୍ରୀ, ଉପଯୁକ୍ତ
ପୁତ୍ର,
ମତେ ଯେତେ ମାଇଲେ ବି ମୁଁ ମରିବିନି, ତେଣୁକରି ମୁଁ ଋଷିମାନଙ୍କର ଏହି ଅଭିଶାପ ପାଇଛି। ମୋ ଲାଙ୍ଗୁଲରେ ଯଦି ବସନ ବାନ୍ଧି ତୈଳ ଢଲାଇ ଯଦି ଜାଳିଦେବ ତାହେଲେ ମୁଁ ପୋଡ଼ିକି ମରିଯିବି।
ପୁତ୍ର ଇନ୍ଦ୍ରଜିତ,
ପିତାଶ୍ରୀ,
ଏଥର ବାନର ଲାଙ୍ଗୁଳରେ କପଡ଼ା ଗୁଡ଼ାଇ ନିଆଁ ଲଗାଇ ଦିଅ।
ଏ ଶୀଘ୍ର ଏହାର ଲାଙ୍ଗୁଡ଼ରେ ବସନ ଗୋଡ଼ାଅ। ଏହାର ମନବାଞ୍ଛା ନିଶ୍ଚୟ ପୂରଣ।
ଜୟ ଶ୍ରୀ
ଆରେ, ଏହାର ଲାଙ୍ଗୁଡ଼ରେ ବସନ ଛୋଟ ପଡ଼ି ଯାଉଛି।
ଆରେ,
ଏ ନିଶ୍ଚୟ ଗୋଟେ ମାୟାବୀ ମର୍କଟ ପିତାଶ୍ରୀ। ଯାହା ବି ବସନ ଅଛି ଆଣ ସମସ୍ତ ଲଙ୍କା ଭୁବନ, ଏହାର ଲାଙ୍ଗୁଡ଼ରେ ବସନ ଗୋଡ଼ାଇବା। ପିତାଶ୍ରୀ,
ପୁତ୍ର,
ଏହାର ଲାଙ୍ଗୁଡ଼ରେ ଆମେ ଲଙ୍କା କଟକର ସମସ୍ତ ବସନ ଗୋଡ଼ାଇଛୁ। ଆପଣ ଆଜ୍ଞା ଦିଅନ୍ତୁ।
ଆଜ୍ଞା ଦେବି ପୁତ୍ର, ଅତି ଶୀଘ୍ର ଲଗାଅ।
ଲଗାଅରେ ଅନଳ, ଏ ମର୍କଟର ନିସ୍ତାର ନାହିଁ, ସେ ଛଟପଟ ହୋଇ ମରିବ। ମୋ ଭାଇଙ୍କ ମୃତ୍ୟୁର ଉପଯୁକ୍ତ ପରିଣାମ ପାଇବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ପିତାଶ୍ରୀ, ଆମ୍ଭ ଲଙ୍କା କଟକ ଜଳି ଯାଉଛି।
ଜୟ ଶ୍ରୀରାମ।
ଏ କଣ
ଶ୍ରୀରାମ। କେମିତି ବାପ ପୁଅ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ହେ ଦେବରାଜ ଇନ୍ଦ୍ର, ହେ ଦେବରାଜ ଇନ୍ଦ୍ର,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ହେ ଦେବ ବରୁଣ, ହେ ଅଗ୍ନିବାସୀ, ଶୀଘ୍ର କର ନିଷ୍କାସନ। ହେ ଜୟ ବାଣ ହର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ପିତାଶ୍ରୀ,
ପୁତ୍ର,
ଆପଣଙ୍କ ସହିବା ସଙ୍ଗେ ସଙ୍ଗେ ଇନ୍ଦ୍ର ଆକାଶରୁ ବର୍ଷା କରୁଅଛି।
ଜୟ ଶ୍ରୀରାମ,
ନିଶ୍ଚୟ ନିସ୍ତାର ପାଇବ ଆମ ସୁବର୍ଣ୍ଣ ଲଙ୍କା।
ନିଶ୍ଚୟ ପୁତ୍ର।
ଜୟ ଶ୍ରୀରାମ,
ହେଲେ ପୁତ୍ର, ଆସ ଆସ ମୋର ରାଜଗୃହେ।
ଜୟ ଶ୍ରୀ